ମୋର ହେଲମେଟ ଆସିଗଲା, ଏଇନା ଏଇଥିରେ ଲଗେଇବା, ଲଗେଇକି ଯିବା। ମୋର ଟାଇପ୍ ପେଟ୍ ଲେଖ।
ମାରିଦିଅ ତାର।
ମୋର ଲେଖିଦେ, 2000 ଟଙ୍କା ଲେଖିଦେ। ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳୁ ସକାଳୁ ସାଙ୍ଗମାନେ କଲ୍ କରିଥିଲେ, କହୁଥିଲେ ଜଲ୍ଦି ଆଇ ଆଉ ପଇସା ପତ୍ର କେତେ ଉଠିଛି ହିସାବ କିତାବ କରବା, ସେଥିପାଇଁ ମୋତେ କଲ୍ କରିଥିଲେ। ଆଉ ମୁଁ ତ ପଇସା ପତ୍ର ଦିଏନି, ଆଉ ମୋତେ ତ ଡାକିଲେ ମାନେ ମୁଁ ଜାଣିପାରିଲି ପଇସା ମାଗବେ, ଆଉ ସେଥିପାଇଁ ମୁଁ ଯାଉନି, ଲେଟ୍ କରିକି ଯିବି। ତାଙ୍କର କିସ କରୁଛନ୍ ସେମାନେ ସେଠି କରୁଛନ୍। ଆଉ ମୋର ଏଠି ଗାଡ଼ି ଫାଡ଼ି ଧୋଇ ସାରି ଦେଇଛି, ଆଉ ଦେଖିପାରୁଥିବ ପୁରା କମ୍ପ୍ଲିଟ୍। ଆଉ ସେପଟେ ରହିଲା ଆମ ଘରଟା, ଆଉ ଏପଟେ ଆମ୍ବ ଗଛଟା ଆମର, ଆଉ ସେପଟେ ବି କାଜୁ ଗଛ ଅଛି, ଏପଟେ ବି କାଜୁ ଗଛ ଅଛି। ଆଉ ସେପଟେ ରହିଲା ମନ୍ଦିରଟା, ସେପଟେ ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଏଇଠି ତ ମୁଁ ଗାଡ଼ି ପ୍ରତ୍ୟେକ ମାନେ ଗାଡ଼ି ଧୋଇଲେ ମୁଁ ଏଇଠି ହିଁ ଗାଡ଼ି ଧୁଏ। ଆଉ ଏଇଠି ମୋର ଭଲ ଗାଡ଼ି ଧୋଇବା ପାଣି ବି ଅଛି, ଗଡ଼ିଆଟା ଦେଖିପାରୁଥିବେ। ଆଉ ଏଇଟା ଗାଡ଼ିଟା ଏଇନା ବର୍ତ୍ତମାନ ଯିବା, ଚାଲନ୍ତୁ। ସେଠକୁ ଡାକୁଛନ୍, କି ପାଇଁ ଡାକୁଛନ୍ ମୁଁ ତ ଜାଣିନି, ପଇସା ମାଗବେ ହୁଏତ, ମୋତେ ପଇସା ହିଁ ମାଗବେ ଲାଗୁଛି ଯେତେଟା। ଆଉ ଚାଲନ୍ତୁ ଯିବା, ସେଠକୁ ଯାଇକି ଦେଖା ହବ। ବାଇକ୍ ଘରେ ରଖିଦେଇକି ଚାଲି ଚାଲି ଯାଉଛି, ଦେଖିପାରୁଥିବ ଗୋଟେ ଗାଈ ଦେଖିପାରୁଥିବେ, ଏଠି ବାଉଁଶ କାଟା ଚାଲିଛି, ବିନା ପରମିସନରେ ବାଉଁଶ କାଟି ନେଇ ଚାଲି ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଇଆଡ଼େ ଟିକେ ମୁହଁଟା ଦେଖେଇଲୁ, ଦେଖିପାରୁଥିବେ ଦାଢ଼ି ଫାଡ଼ି ରଖିଛି କେମିତି, ଦେଖିପାରୁଥିବେ। କେତେ କେତେ ପଇସା ଦେବୁ ଏଟା ହେଲା? ଗଣେଶ ପୂଜା ଚାନ୍ଦାଟା ଦେବୁନି? ଦେ, 100 ଟଙ୍କା ଗୋଟେ ଦେ, ଫୋନ ପେ କରିଦେବୁ ଭାଇ।
ଫୋନ ପେ ଆମର ବନ୍ଦ ହେଇଯିବ।
ହଁ, ବନ୍ଦ ହେଇଛି, ପେନ୍ଦଉଛୁ। ଦେବୁ ଦେବୁ ଦେବୁ, ଚାନ୍ଦା ପଇସା ଦେବୁ ହେଲା। ହଁ, ପହଞ୍ଚିଗଲା ବର୍ତ୍ତମାନ। ଏଇ କେଟାରେ? ଏଇଟା ଖାତା ଲିଷ୍ଟ ଦେଖାଅ।
ହଁ, ଭିଡିଓ କରନି।
ଏ ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇ ଦେଖ ଦେଖ ଦେଖ, ନାଚ ନା ନାଚ, ଡ୍ୟାନ୍ସ କର ନା, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଝଣ୍ଟୁ ଭାଇ 170 ଭାଇ ଦେଇଦିଅ।
ମୋର ଟାଇପ୍ ପେଟ୍ ଲେଖ।
ବାବା।
ମାରିଦିଅ ତାର।
ମୋର ଲେଖିଦେ, 2000 ଟଙ୍କା ଲେଖିଦେ।
ଆଚ୍ଛା।
ଏଇଟା ଝୁଣ୍ଟୁ ଯେଟା ନା, ସେଇଟା ଲକ୍ଷ୍ମୀ।
କମଲ ଲୋଚନ ଥିବ ଦେଖ, ଝଣ୍ଟୁ ଏଇଟା ଯେ ଝଣ୍ଟୁ ଏଇଠି ଲେଖିଦେ।
ଝଣ୍ଟୁ ଦେଇନି।
ହଁ ତ ଦେ, ସେଟା ପଇସା ଦେଇଛି ପୁରା।
ଦେଲା ପଇସା।
କେତେ ହେଲା ହିସାବ କରିଦିଅ ଆଉ।
ଝଣ୍ଟୁ ଭାଇ ଫୋନ କର।
କେତେ ହେଲା ହିସାବ କରିଦିଅ। ତ ଗାଇସ୍, ଆମର ଗଣେଶ ପୂଜା ମିଟିଂ ସରିଗଲା। ବର୍ତ୍ତମାନ ଆମେ ଝାରଖଣ୍ଡ ଯିବା ପାଇଁ ବାହାରିଛୁ, ଆଉ ସେଠି ଗୋଟେ ନାନୀ ଘରକୁ ଯିବା, ସେଠି ଭାଞ୍ଜି ଛୁଆକୁ ନେଇକି ଆଉ ରିଟର୍ନ ଫେରି ଆସିବା ଗାଁକୁ। ଚାଲନ୍ତୁ, ଆଗକୁ ଦେଖଉଛି ଭିଉ ସବୁ। କୋକୋ କର, ମୁଁ ଏମିତି କୋକୋ କୋକୋ ହବି ହେଲା, ଏମିତି କୋକୋ, ଏମିତି ଦେଖ, ମୁଁ ଯେମିତି ଏମିତି ଧରିଲି, ଏମିତି କଲି ନା, ସେମିତି ସେମିତି ତୁମେ କର। ମୋର ହେଲମେଟ ଆସିଗଲା, ଏଇନା ଏଇଥିରେ ଲଗେଇବା, ଲଗେଇକି ଯିବା ସେ ଆଡ଼କୁ। ତ ଗାଇଜ, ଆମେ ରେଡି, ଗାଡ଼ି ଧରବା ଆଉ ବାହାରିବା ହେଲା। ଚାଲ ବସ, ବସ ନା। ରାସ୍ତା ଟିକେ ଖରାପ ଅଛି ଗାଇସ୍, ଲୋକାଲ ଏରିଆ ଆଉ। ଝାରଖଣ୍ଡ ପଶିଗଲୁ। ବର୍ତ୍ତମାନ ଆମେ ହେଲା ଝାରଖଣ୍ଡରେ ଅଛୁ, ଦେଖିପାରୁଥିବେ। ରାସ୍ତା ଟିକେ ଖରାପ ଅଛି, ବହୁତ ଖରାପ। କେତେ ସମୟ ପରେ ଟିକେ ଭଲ ରାସ୍ତା ମିଳିଲା। ଆଉ ବର୍ଷାଟା ପଡ଼ିଗଲା, ସେଟା ହବା। ଏ ବର୍ଷା ବହୁତ ଜୋର ପକେଇଲା ଯେ ଭିଜି ଯିବା। ଛିଡ଼ା ହେଇଯିବା, ବର୍ଷା ବହୁତ ଜୋର ପକେଇଲା। ସେପଟେ ବର୍ଷା ପକେଇଲେ, ଏପଟେ ବି ବର୍ଷା ହଉଛି।
ବର୍ଷା ପଶି ଯାଉଛି ଆମର ଗୋଟେ ନାହିଁ।
ଦେଖିପାରୁଥିବେ, ଗାଡ଼ି ଏଠି ଛିଡ଼ା, ଏତେ ବର୍ଷା।
ହଁ, ଆର୍ ତୁଇ ବୋଲେଛି।
ଏଇ ବର୍ଷା ଛାଡ଼ିଗଲା, ଏଇନା ଯିବା ବାହାରିବା। ଚାଲନ୍ତୁ। ବସ ବସିଲ। ଆଜି ଏଠି ହାଟ ଫାଟ ହୁଏ। ଏଟା ବାନ୍ଦା, ଝାରଖଣ୍ଡର ପୋଲିସ ଗାଡ଼ି। ଆଗଲା ଆଡ଼େ ପୁଲିସ ଲେଖା ଅଛି। ଦେଖିପାରୁଥିବ, ଆଗଲାରେ ଲେଖା ଅଛି ଘାଟଶିଲା 42 କିଲୋମିଟର, ପିତାଯୋଡ଼ି 15, ଧଲମୁଙ୍ଗଡ଼ ଭଡ଼ାଗୁଡ଼ା କେତେ କିଲୋମିଟର ଲେଖା ଥିଲା, ଦେଖି ହେଲାନି। ଆଉ ତ ଆମେ ଯିବା ଧଲମୁଙ୍ଗଡ଼କୁ। ଏଠୁ ସେମିତି 30 କିଲୋମିଟର ପାଖାପାଖି ହେବ ବୋଧେ। ଏଟା ଦେଖିପାରୁଥିବ ଥାନାଟା, ଝାରଖଣ୍ଡ ଥାନା। ପୋଲିସ ବାଲା ଆଗଲା ଯାଉଛି। ମାମୁଁ। ବାବା, ପୁରା ମଝିରେ ଛିଡା ହେଇଯାଇଛି। ପୁରା ଜଙ୍ଗଲ ଦେଖିପାରୁଥିବ। ଜଙ୍ଗଲଟା ହିଁ ଅଛି ବୋଧେ 3-4 କିଲୋମିଟର ଅଛି ଜଙ୍ଗଲଟା ହିଁ। ତାପରେ ଯାଇକି ଗୋଟେ ଗାଁ ପଡିବ, ସେ ଗାଁରେ ସେଠୁ ଯିବ, ତାପରେ ଆହୁରି ଗୋଟେ ଜଙ୍ଗଲ ପଡିବ। ତାପରେ ସେ ଜଙ୍ଗଲଟା ପାରେଇଲେ ଯାଇକି ହାଇୱେ ପଡିବ। ହାଇୱେରୁ ସିଧା ଆମେ ସେପଟେ ପଳେଇବା ଧଲମୁଙ୍ଗଡ଼ ଆଡ଼େ। ଟାଟା ଲାଇନକୁ ଯାଇତେ ପଡିବ। ଟାଟା ଲାଇନକୁ ଯିବା, ଚାଲନ୍ତୁ। ଏଠି ଗୋଟେ ନଦୀ ଦେଖିପାରୁଥିବେ, ଏ ନଦୀଟା ହଉଛି ସୁବର୍ଣ୍ଣରେଖା ନଦୀ। ଦେଖିପାରୁଥିବେ ପାଣି କେତେ ହେଇଛି। ଏତେ ବନ୍ୟା ହେଇଛି ନା, ଏଇ ଗତକାଲି ଯୋଉ ବର୍ଷାଟା ହେଲା, ସେଇ ବର୍ଷାଟାରେ ବନ୍ୟାଟା ବଢିଛି। ଆଉ ଦେଖିପାରୁଥିବେ। 25 କିଲୋମିଟର ପରେ ଫାଇନାଲି ଆମେ ହାଇୱେ ପହଞ୍ଚିଲୁ। ହାଇୱେରେ ଯିବୁ ଏଇନା, ଟିକେ ରାସ୍ତା ଭଲ ମିଳିବ ଆଉ। ଭାଇ, ଆମେ ଏଠି ତେଲ ଟିକେ ଢାଳିଦେବା। ତେଲ ଅଳ୍ପ ଅଛି, 2ଟା ଖୁଣ୍ଟି ଅଛି, ଦେଖିପାରୁଥିବେ। କେତେ ଟଙ୍କା? 200 ଟଙ୍କା ଦିଅ। 200। ତ ଗାଇଜ, ଆମର ତେଲ ଢଳା ହେଇଗଲା। ଏବେ ବର୍ତ୍ତମାନ ଯିବା ଆମେ। ଗାଇଜ, ଆମେ ସର୍ଟକଟ୍ ମାରିଦେଲେ, ସର୍ଟକଟ୍ ରାସ୍ତା ଦେଇକି ଯିବା ଆମେ। ଦେଖିପାରୁଥିବ, ଏଇ ରାସ୍ତାରେ ଯାଉଛୁ। ମଉସା ଘାସ କାଟିକି ଯାଉଛନ୍। ଆଉ ଗାଈ ଗୋରୁକୁ ଦେବେ। ଭାଇ, ଜାଗା ଦେଖି ପାରୁଥିବ, ବହୁତ ମସ୍ତ ଲାଗୁଛି ଜାଗା। ଏପଟେ ଏ ରାସ୍ତା ଦେଇକି ମୁଁ ଫାର୍ଷ୍ଟ ଟାଇମ ଆସିଛି। ଆଉ ଆଗରୁ ମୁଁ ତ କେବେ ଆସିନି ଏ ରାସ୍ତା ଦେଇକି। ମୁଁ ଗଲେ ବି ସେଇ ଆର ରାସ୍ତା ଦେଇକି ଯାଉଥିଲି। ଆଉ ଏ ରାସ୍ତାରେ ମୋ କାକା କହିଲେ, ଏ ରାସ୍ତାରେ ଯିବା ଚାଲ, ଆଉ ଏ ରାସ୍ତାଟା ଭଲ ଅଛି, ଆଉ ସେଥିପାଇଁ ଏ ରାସ୍ତାରେ ପଳେଇ ଆସିଲୁ। ଟ୍ରେନ୍ ଆସିବ ବୋଧେ, ସେଥିଲାଗି ବନ୍ଦ କରିଦେଇଛନ୍ ରାସ୍ତା। ଟ୍ରେନଟା କେତେବେଳକୁ ଆସେ କି? ନା, ପକେଇବନି।
ବନ୍ଦ କର।
ଗାଇଜ, ଏଇଠି ମିଠା ପିଠା କିଣିବା ଆଉ ଦେଇକି ଯିବା ଦୋକାନଟା। ଦୋକାନ କେହି ନାହାନ୍ତି? ଡାକ ଡାକ।
ଦୋକାନ ଆସ ନା ଗୋ।
ଆମର ହେଇଗଲା ଏଠି। ମିଠା ତ ମିଳିଲାନି, ବିସ୍କୁଟ ନେଇ ନେଲେ। ଏବେ ଯିବା ଆଉ। ଚାଲ ବସ। ରାସ୍ତାଟା ଖରାପ ଅଛି କି? ଆର୍ କେଠି ଖରାପ ଅଛି କହିଲ?
ଏ ତାଙ୍କ ଘର ଯାଇତେ।
ହଁ, ସେଇ କାଜୁ ବଣ୍ଡର ପାଖରେ।
ହଁ, ସେ ପକା ସେ ଖାଲି
ଦେଖିପାରୁଥିବ, ବର୍ଷା 3-4 ଦିନ ଲାଗି ରହିଥିଲା ତ, ଖରା ଟିକେ ଆସତେ ହିଁ ଧାନ ଫାନ ଶୁଖେଇ ଦେଲା ଗଲେ। ଆଉ ଧାନ ନହେଲେ ଖରାପ ହେଇଯିବ ନା। ବର୍ଷା ମାନେ କଣ୍ଟିନ୍ୟୁ ବର୍ଷା ଲାଗି ରହିଥିଲା, 4-5 ଦିନ କଣ୍ଟିନ୍ୟୁ ବର୍ଷା। ଆଜି ବି ସନ୍ଧ୍ୟା ବେଳକୁ ହବ ବର୍ଷା ଲାଗୁଛି ଯେତେଟା। ଏଇ ରାସ୍ତାଟା।
ଆରେ ଆଗରେ ରାସ୍ତା।
ସେଠି ଝିଅ ଦିଟା ଛିଡ଼ା ହେଇଛନ୍, କିସ କରୁଛନ୍ କେଜାଣି।
ବନ୍ଦ ଅଛି।
ରାସ୍ତା ନାଇଁ କି ଗୋ? ରାସ୍ତା ନାଇଁ?
କାଦା ଅଛି ତ ଯାବ ନା ନାଇଁ?
ଯିବ, ଧୋଇ ଦେବା ଘରେ ନେଇକରି ଗାଡି, ଆର୍ କି କରିବ। ଏଇ ରାସ୍ତା ଦେଖିପାରୁଥିବେ, ସେଇ କଥା କହୁଥିଲି। ହଁ, କିଛି ନା, ଆରାମସେ ଥାଉ ନା। ନା, ହିଲବନି, ଆରାମସେ ଥାଉ। ରାସ୍ତା ଟିକେ ଖରାପ, ଆଉ ଲୋକାଲ ଏରିଆ ତ ଜାଣିଥିବେ ଆଉ। ଏଠି କିସ ବାଉଁଶ ଚାଷ ନା କିସ ହଉଛି, ଦେଖିପାରୁଥିବେ। ଚାରିଆଡେ ଘେରି ଦେଇଛନ୍ ଆଉ ବାଉଁଶ ଲଗେଇଛନ୍। ଆଉ ସେପଟେ ରହିଲା ପାହାଡଟା, ପୁରା ମସ୍ତ ଭିଉ ଅଛି। ଆଉ ଏପଟେ ଗାଁଟା। ବହୁତ ଦିନ ପରେ ଆସିଛି ନା, ସେଥିପାଇଁ ଜାଣି ହଉନି କୋଉ ରାସ୍ତାଟା କେଟା। ଖାଲି ସେଇ ଦୋକାନଟା ମନେ ଅଛି, ସେଇ ଦୋକାନଟା ଆଉ ଏଇ ଦୋକାନଟା, ଏଇ ଦିଟା ହିଁ ଦୋକାନ ମନେ ଅଛି, ଆଉ କିଛି ନାହିଁ। ଚାଲନ୍ତୁ, ସେଇ ଆଗ ଗାଁଟା ତାଙ୍କ ଗାଁ, ଆମେ ପହଞ୍ଚିଗଲୁ। ଆଉ ଟିକେ ଅଳ୍ପ ବାଟ, ପହଞ୍ଚିକି ଦେଖା ହଉଛି ବାସ୍। ଆରେ ରାସ୍ତା ଏଠି ତ ଆହୁରି ଖରାପ ଅଛି।
ଗାଡ଼ିର ଆଜି ଅବସ୍ଥା ନାହିଁ ଆଉ। ଆଗଲାରେ ଆହୁରି କାଦ ଅଛି ବୋଧେ। ଭାଇ, ଦେଖିପାରୁଥିବ ରାସ୍ତା। ଆଉ ତାଙ୍କର ଘରକୁ ଯାଇତେ ଏମିତି ଜାଗାରେ ଘର ଅଛି ତାଙ୍କର। ବଡ଼ ଫଡ଼ ଭିଡ଼। ଗାଇସ୍, ତାଙ୍କର ଘର ପହଞ୍ଚିଗଲେ। ସେଇ ଘରଟା ଦେଖିପାରୁଥିବେ ଆଗଲା। ଏଠି ବି ରାସ୍ତା ଖରାପ ଟିକେ, ସାଇଡରେ କାଟି ପଳେଇବା। ପହଞ୍ଚିଗଲା। ଏ ଆଙ୍ଗୁଳିଟା କାଟି ଦେଇଛନ୍, ଆଙ୍ଗୁଳି କାଟି ନେଇଛନ୍। ଦେଖି ଦେଖି। ଏ ହେ, ରାସ୍ତା ବଡ଼େ ଖରାପ। আমি ତ আমার 12 ବାଜିଗଲ। ପେଡା ଗଛରୁ ପଡିଲେ ଏଇଆ ହବ। ଆହୁରି ପେଡା ଖାଇବ। ହେଁ? କେତେ ଉପରୁ ପଡି ଯାଇଥିଲେ କି? ଓ, ସେଠକେ ଚାଲି ଯାଇଥିଲ ନାଇଁ? କି ଅଫର?
ଏ ବିସ୍କୁଟ ଅଫର।
ଏ କେତେ ଟଙ୍କା ନେଲା ବିସ୍କୁଟଟା?
30 ଟଙ୍କା।
ଏଇଟା 30 ଟଙ୍କା, ଏଇ ସାନଟା?
ଏଇଟା।
ହଁ, ଏଟା ତ 30, ଏଟା କେତେ?
ଅଫରରେ।
ଓହୋ, ୟାର ସାଙ୍ଗରେ ଏଟା ଫ୍ରି। ଯା ହଉ।
ଏଟା ଅଫରରେ ମିଳିବ।
ଖାଇଦିଅ, ଖାଇଦିଅ। ଥଣ୍ଡା ଗୋଟେ ଆଣିଦେଲନି ତାର ଲାଗି, ପେସେଣ୍ଟ ଲୋକ।
ଲଙ୍କା ପଡ଼ିଛି, ଜାଣି କେତେ ଲଙ୍କା ପଡ଼ିଛି।
ଦେଖିପାରୁଥିବ, ଲଙ୍କା ତୋଳା ଚାଲିଛି ଆମର ଏଠି। ବେଶୀ ପାକେନି। ହେଇଗା ପାକା ଖାଇଗା ପାକା। ଏଠି ଡ୍ୟାମ୍ ନା କିସ ତିଆରି ହଉଛି, ସେଥିପାଇଁ ଆମେ ଏପଟେ ବୁଲତେ ଆସିଛୁ। ଆଉ ଦେଖିପାରୁଥିବେ, ଏଠି କହୁଥିଲେ ଭେଣେଇମାନେ ଯେ ଡ୍ୟାମ୍ ତିଆରି ହଉଛି କହୁଛନ୍, ଆଉ ସେଥିପାଇଁ ଆମେ ଏପଟେ ଦେଖତେ ପଳେଇ ଆସିଲୁ ଟିକେ। ସେମାନେ ଭାଞ୍ଜିକୁ ଆଣତେ ଯାଇଛନ୍, ଭାଞ୍ଜି ସ୍କୁଲ ଯାଇଛନ୍, ଆଉ ସ୍କୁଲରୁ ସେମାନେ ଆସ୍ତେ ଆସ୍ତେ ଆମେ ଏପଟେ ବୁଲିକି ପଳେଇବା। ଆଉ ସେଥିପାଇଁ ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ଜାଗା କେମିତି। ଆଉ ଡ୍ୟାମ୍ ତ ନୁହେଁ, ଛୋଟିଆ ଡ୍ୟାମ୍ଟା ହେଉଛି। ଆଉ ଏଠି କାମ ଚାଲିଛି ବର୍ତ୍ତମାନ, ହେଇନି, କମ୍ପ୍ଲିଟ୍ ହେଇନି। ସେପଟେ ଗାଡ଼ି ଫାଡ଼ି ଛିଡ଼ା ହେଇଛି, ଏପଟେ ଆହୁରି ଜେସିବି ଫେସିବି ଅଛି। ଆଉ ବର୍ଷା ଲାଗୁ କାମଟା ବନ୍ଦ ଅଛି ନା ବର୍ତ୍ତମାନ। ତ ଚାଲନ୍ତୁ, ହେଇଗଲା ଡ୍ୟାମ୍ ଦେଖା, ଏଇନା ପଳେଇବା ସେଠକୁ। ଯାଇକି ସେଠି ଭାଞ୍ଜି ଆସିଲେ ପଳେଇବା ଘରକୁ। ତ ଗାଇଜ୍, ଆମେ ନାନୀ ମାନଙ୍କର ଘରୁ ସେଠୁ ପଳେଇ ଆସିଲୁ। ଆସିକିନା ଏଠି ଛିଡ଼ା ହେଇଛୁ। ଏଠି ଦେଖିପାରୁଥିବେ, ନଦୀରେ ବନ୍ୟା ଅଛି, ସେଥିପାଇଁ ଆମେ ଏଠି ଛିଡ଼ା ହେଇକି ଟିକେ ଦେଖିଦେଲୁ। ଆଉ ଘରକୁ ପଳେଇବା, ସନ୍ଧ୍ୟା ହେଇ ଆସିଲା। ଆଉ ସେ ଦେଖିଦେଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ କରୁଛି ତ ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ଲାଗୁଛି। ଆଉ ଯଦି ଭୁଲ ଥିବ ତେବେ କମେଣ୍ଟରେ ଜଣାନ୍ତୁ କେମିତି କିସ କରିବି। ଆଉ thank you.